ମନୁଷ୍ୟ ତା ନିକଟରେ ଥିବା ଅଭ୍ୟାସକୁ ନେଇ ସର୍ବଦା ଚିନ୍ତିତ ଥାଏ। ମନୁଷ୍ୟ ନିକଟରେ ଭଲ ଓ ଖରାପ ଅଭ୍ୟାସ ଥାଏ। ଭଲ ଅଭ୍ୟାସ ମନୁଷ୍ୟକୁ ସଫଳ କରିଥାଏ ଓ ଖରାପ ଅଭ୍ୟାସ ମନୁଷ୍ୟର ଜୀବନ ନଷ୍ଟର କାରଣ ହୋଇଥାଏ। କିଛି ଲୋକମାନେ ନିଜ ନିକଟରେ ଥିବା ଅଭ୍ୟାସକୁ ନେଇ ସଫଳ ଓ ପ୍ରଶଂସାର ପାତ୍ର ହୋଇଥାନ୍ତି। ଠିକ୍ ସେହିପରି ମନୁଷ୍ୟ ନିକଟରେ ଥିବା ଖରାପ ଅଭ୍ୟାସ ତାର ଟେନସନର କାରଣ ମଧ୍ୟ ହୋଇଥାଏ। ସେମାନେ ଚିନ୍ତା କରନ୍ତି, ମୋର ଏହି ଅଭ୍ୟାସ ବଦଳିଗଲେ ମୋର ଚିନ୍ତା ଯିବ, ମୁଁ ଜଲ୍ଦି ସଫଳ ହୋଇଯିବି। ଏହି ଅଭ୍ୟାସ ବଦଳାଇବା ଚିନ୍ତାରେ ଆପଣ ଅନେକ ସମୟ ନଷ୍ଟ କରିଦିଅନ୍ତି। କିନ୍ତୁ ଏହିପରି କିଛି ଅଭ୍ୟାସ ଅଛି, ମନୁଷ୍ୟ ତାର ଶତ ଚେଷ୍ଟା ପରେ ମଧ୍ୟ ବଦଳାଇ ପାରେ ନାହିଁ। ଆଜି ମୁଁ ଆପଣଙ୍କୁ ଏହିପରି ପାଞ୍ଚଟି ଅଭ୍ୟାସ ବିଷୟରେ କହିବି, ଯେଉଁ ଅଭ୍ୟାସ ଗୁଡ଼ିକ ଆପଣଙ୍କ ଜୀବନକୁ ନଷ୍ଟ କରିଦେବ, ଦୁଃଖ ଓ କଷ୍ଟରେ ଭରିଦେବ। ଆପଣଙ୍କୁ ଏହି ପାଞ୍ଚଟି ଅଭ୍ୟାସକୁ ଚିହ୍ନିବାକୁ ପଡ଼ିବ। ଏହି ଅଭ୍ୟାସ ଗୁଡ଼ିକ ଆପଣଙ୍କ ନିକଟରେ ତ ନାହିଁ? ସେ ଅଭ୍ୟାସ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପ୍ରଥମ ଅଭ୍ୟାସ, ଯେଉଁ ଅଭ୍ୟାସ ପାଇଁ 99% ଲୋକ ଅସଫଳ ହୁଅନ୍ତି। ଏହି ଅଭ୍ୟାସ ବହୁତ ଅଧିକ ବିପଦପୂର୍ଣ୍ଣ। ବହୁତ ସଫଳ ଲୋକଙ୍କ ନିକଟରେ ମଧ୍ୟ ଏ ଅଭ୍ୟାସ ଦେଖାଯାଏ। ତାହା ହେଲା ନିଜ କମ୍ଫର୍ଟ ଜୋନରେ ରହିବାର ଅଭ୍ୟାସ, ଅର୍ଥାତ୍ ବହୁତ ଅଧିକ ରିସ୍କ ନ ନେବା। ଜୀବନରେ ଠିକ୍ ଚାଲିଛି ତ ଅଯଥା ଟେନସନ କାହିଁକି ନେବା? ଆପଣ ମଧ୍ୟ ବେଳେବେଳେ ଭାବୁଛନ୍ତି ନା, ମୋ ଜୀବନରେ ସବୁ କାମ ଠିକରେ ଚାଲିଛି, ମୁଁ ସେ କାମ କଲେ ମୋତେ ରିସ୍କ ନେବାକୁ ପଡ଼ିବ, କାହିଁକି ଅଯଥାରେ ସେ କାମ କରିବି? ଏହାକୁ ହିଁ କୁହନ୍ତି ନିଜ କମ୍ଫର୍ଟ ଜୋନରେ ରହିବା। କିନ୍ତୁ ଅନ୍ୟ ଆଗରେ କହିବା, ମୁଁ ବହୁତ ପରିଶ୍ରମ କରୁଛି, କିନ୍ତୁ ମୋତେ ସଫଳତା ମିଳୁନାହିଁ। ଆପଣ ଯଦି ଜୀବନରେ ରିସ୍କ ନେବେ ନାହିଁ, ତେବେ ସଫଳତା କିପରି ପାଇବେ? ଜଣେ ସଫଳ ବ୍ୟକ୍ତି ସର୍ବଦା ରିସ୍କ ନେବାକୁ ଡରେ ନାହିଁ। ଯେଉଁ ବ୍ୟକ୍ତି କମ୍ଫର୍ଟ ଜୋନକୁ ଛାଡ଼ି ରିସ୍କ ନେଇ ନୂତନ କାମ କରେ, ତାକୁ ସଫଳତା ନିଶ୍ଚିତ ମିଳେ। ସେ ତାର କଠିନ ପରିଶ୍ରମରେ ହିଁ ସଫଳତା ପାଇଛି। ଆମେ କିନ୍ତୁ ଘରେ ବସି ବସି କହୁ, ଦେଖ, ସେ ସଫଳତା ପାଇଗଲା, କିନ୍ତୁ ମୁଁ ସଫଳତା ପାଇପାରୁନାହିଁ। ଘରେ ବସି ବସି ପ୍ଲାନ୍ କଲେ କିମ୍ବା ଭାବିଲେ ସଫଳତା ମିଳେ ନାହିଁ। ଏହା ହିଁ ହେଉଛି କମ୍ଫର୍ଟ ଜୋନ୍। ଆପଣ ଖାଲି ଘରେ ବସି ଭବିଷ୍ୟତର ସ୍ୱପ୍ନ ଦେଖି ଚାଲିଛନ୍ତି, କିନ୍ତୁ କିଛି ନୂତନ ଜିନିଷ କରିବାର ସାହସ ନାହିଁ। ଆପଣ ଚିନ୍ତା କରୁଛନ୍ତି, ମୁଁ ଏ କାମ କଲେ ମୋ ଘରର ଲୋକ କ'ଣ କହିବେ, ସାଙ୍ଗସାଥି କ'ଣ କହିବେ। ଅନ୍ୟ ଏକ କାରଣ, ଆପଣ ନିଜ ମନ ଓ ଶରୀରକୁ କଷ୍ଟ ଦେବାକୁ ଚାହୁଁନାହାନ୍ତି। କାହିଁକି ନା ଆପଣ ନିଜର କମ୍ଫର୍ଟ ଜୋନ୍ରୁ ବାହାରିଲେ ଆପଣଙ୍କୁ ଅନେକ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ, ତାକୁ ସଲ୍ଭ କରିବାକୁ ପଡ଼ିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ ଓ ଟେନସନ ନେବାକୁ ମଧ୍ୟ ପଡ଼ିବ। ସେ ଟେନସନ ଆପଣଙ୍କ ଜୀବନକୁ ନୂତନ ଲକ୍ଷ୍ୟ ଓ ସଫଳତା ପ୍ରାପ୍ତି ପାଇଁ ମିଳୁଛି, କିନ୍ତୁ ଆପଣ ତାକୁ ଖରାପ ବୋଲି ଭାବୁଛନ୍ତି। ଆପଣ ନିଜ କମ୍ଫର୍ଟ ଜୋନରେ ବିନା ଟେନସନରେ ବସି ରହୁଛନ୍ତି। ମୋ ଲାଇଫରେ କିଛି ଟେନସନ ନାହିଁ, ମୋତେ କିଛି କରିବାର ଆବଶ୍ୟକତା ନାହିଁ। ଯଦି କୌଣସି ବ୍ୟକ୍ତି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ତାଙ୍କ କମ୍ଫର୍ଟ ଜୋନ୍ ଛାଡ଼ି ରିସ୍କ ନେବାକୁ ପଡ଼ିବ, କାରଣ ପ୍ରତ୍ୟେକ ଜିନିଷ ସବୁ ସମୟରେ ଠିକ୍ ରହିନଥାଏ। ଆସନ୍ତୁ ଜାଣିବା କିପରି କମ୍ଫର୍ଟ ଜୋନ୍ର ଅଭ୍ୟାସ ଆପଣଙ୍କୁ ଲାଗିଯାଏ। ଆପଣ ସ୍କୁଲ କିମ୍ବା କଲେଜକୁ ଯାଉଛନ୍ତି, ଗୋଟିଏ ଚେୟାରରେ ବସୁଛନ୍ତି। ସେହି ସିଟ୍ ସହିତ ଆପଣ ଭାବନାତ୍ମକ ଭାବରେ ଜଡ଼ିତ ହୋଇ ରହିଯାଉଛନ୍ତି। ଅନ୍ୟ କେହି ସେ ସିଟ୍ରେ ବସିଲେ ଆପଣ ତା ସହ ଝଗଡ଼ା ମଧ୍ୟ କରୁଛନ୍ତି, ସେଇଟା ମୋ ସିଟ୍, ତୁ କାହିଁକି ଏଠି ବସିଛୁ? ନା ସେ ସ୍କୁଲ ଆପଣଙ୍କର, ନା ସେ ସିଟ୍କୁ ଆପଣ କିଣିଛନ୍ତି, କିନ୍ତୁ ଗୋଟିଏ ସ୍ଥାନରେ କଣ୍ଟିନ୍ୟୁ ବସିବା ପରେ ଆପଣ ସେ ସ୍ଥାନରେ କମ୍ଫର୍ଟେବୁଲ ଫିଲ୍ କରୁଛନ୍ତି। ଅନ୍ୟ ସ୍ଥାନରେ ବସିଲେ ଆପଣଙ୍କୁ ଭଲ ଲାଗେ ନାହିଁ। ଏହା ହେଉଛି କମ୍ଫର୍ଟ ଜୋନ୍। ଏହା କାହିଁକି ହେଉଛି? କାରଣ ଆପଣ ନିଜକୁ କମ୍ଫର୍ଟ ଜୋନ୍ରେ ରଖିଛନ୍ତି। ଆପଣ ଭାବିବେ, ମୋ ସିଟ୍ରେ ସେ କାହିଁକି ବସିବ? ଏଠାରେ ଆପଣଙ୍କ ନିକଟରେ ଅହଙ୍କାର ଦେଖାଯିବ। ଚିନ୍ତା କରନ୍ତୁ, ଯେତେବେଳେ ସେ ସ୍କୁଲରୁ ପାଠପଢ଼ା ଶେଷ ହୋଇଯାଏ, ସେ ସିଟ୍ ଅନ୍ୟ କାହାର ହୋଇଯାଏ। ଆପଣ ଏଥିପାଇଁ ବ୍ୟସ୍ତ ଓ ଟେନସନ ହୋଇଯାଆନ୍ତି। ଆପଣଙ୍କ କମ୍ଫର୍ଟ ଜୋନ୍ରେ ସେ ସ୍ଥାନଟି ଥାଏ। ଆପଣଙ୍କୁ ବର୍ତ୍ତମାନ ଯେତେ ବୟସ ହେଉ, ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରୁ ମୋଟା ଅଙ୍କରେ ଟଙ୍କା ରୋଜଗାର କରୁଛନ୍ତି। ଆପଣଙ୍କୁ କୁହାଯିବ, ଅନ୍ୟ ଏକ ସ୍ଥାନରେ ଅଧିକ ଟଙ୍କା ମିଳିବ, ସେଠାରେ କାମ କରନ୍ତୁ। କେତେଜଣ ଲୋକ ସେ ସ୍ଥାନ ଛାଡ଼ି ଅନ୍ୟ ଏକ ସ୍ଥାନରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ? କାରଣ କମ୍ଫର୍ଟ ଜୋନ୍ ଛାଡ଼ି ରିସ୍କ ନେବାକୁ ପଡ଼ିବ। ସେଥିରୁ 2% ଲୋକ ଏ କାମ ପାଇଁ ଆଗ୍ରହ ପ୍ରକାଶ କରିବେ। ଏହିପରି ଲୋକମାନେ ସଫଳତାର ରାସ୍ତାରେ ଆଗକୁ ବଢ଼ି ଚାଲନ୍ତି। ସବୁଠାରୁ ଖରାପ ଅଭ୍ୟାସ କମ୍ଫର୍ଟ ଜୋନ୍ରେ ରହିବା। ନିଜେ ଦେଖନ୍ତୁ ଆପଣଙ୍କ କମ୍ଫର୍ଟ ଜୋନ୍ କ'ଣ, ତାକୁ ଛାଡ଼ି ଆଗକୁ ବଢ଼ିବାର ଅଭ୍ୟାସ କରନ୍ତୁ। ଦ୍ୱିତୀୟ ଅଭ୍ୟାସ, ଯେକୌଣସି କାମକୁ କାଲି କରିବି ବା ପରେ କରିବି କହି ଛାଡ଼ିଦେବା। ଏହି ଅଭ୍ୟାସ ଯୋଗୁଁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜୀବନରେ ଚିନ୍ତିତ ରୁହନ୍ତି। କିଛି କାମ ହେଉ, ଆପଣ ଶୋଇଛନ୍ତି କି ମୋବାଇଲ ଦେଖୁଛନ୍ତି, କହୁଛନ୍ତି ମୁଁ ଆଉ କିଛି ସମୟ ପରେ ସେ କାମ କରିବି। ଏହିପରି ଯଦି ଆପଣ ମଧ୍ୟ କହୁଛନ୍ତି, ତେବେ ଆପଣଙ୍କ ଭିତରେ କାର୍ଯ୍ୟକୁ ଟାଳିବାର ଅଭ୍ୟାସ ରହିଛି। ଏହି ଅଭ୍ୟାସଟି ଆପଣଙ୍କ ସଫଳତାର ରାସ୍ତାରେ ପ୍ରତିବନ୍ଧକ ସାଜେ ଓ ଜୀବନରେ ଆଗକୁ ବଢ଼ିବାକୁ ଦେଇନଥାଏ। ତେଣୁ ଦିନର ସମୟକୁ ତିନି ଭାଗରେ ବିଭକ୍ତ କରିଦିଅନ୍ତୁ। ପ୍ରଥମ ଭାଗରେ ସବୁଠାରୁ ଇମ୍ପୋର୍ଟାଣ୍ଟ କାମକୁ କରିଦିଅନ୍ତୁ, ତାଠାରୁ କମ୍ ଇମ୍ପୋର୍ଟାଣ୍ଟ କାମକୁ ଦ୍ୱିତୀୟ ଭାଗକୁ ଛାଡ଼ି ଦିଅନ୍ତୁ ଏବଂ ସବୁଠାରୁ ଅନାବଶ୍ୟକ କାମ ଯେପରି ମୋବାଇଲ ଦେଖିବା ଶେଷ ଭାଗକୁ ରଖିଦିଅନ୍ତୁ। ଏହି ପରେ କରିବା ଅଭ୍ୟାସ ସେହିଟାରେ ଠିକ୍ ଯେଉଁ କାମ ନ କଲେ କୌଣସି ପ୍ରୋବ୍ଲେମ ହୁଏ ନାହିଁ, ଯେପରି ମୋବାଇଲ ଦେଖିବା। କିନ୍ତୁ ଆପଣ ଏହା ନିଶ୍ଚିତ କରିବେ। ଅନ୍ୟ କାମ ଗୁଡ଼ିକ ଯେପରି ପାଠ ପଢ଼ିବା, ଅନ୍ୟ କିଛି କାମ କରିବା, ତାକୁ ପରେ କରିବି କହି ସମୟ ନଷ୍ଟ କରୁଛନ୍ତି। ଏହି ଅଭ୍ୟାସକୁ କିପରି ବଦଳାଇବେ? ଯେତେବେଳେ ଆପଣଙ୍କ ମନରେ ଆସେ ଏବେ ନୁହେଁ, ଅଳ୍ପ ସମୟ ପରେ ଏ କାମ କରିବି, ଠିକ୍ ସେତିକି ବେଳେ ଆପଣ କୁହନ୍ତୁ ଏବେ ଏ କାମ କରିଦିଅ, ପରେ ଅନ୍ୟ କାମ କରିବା। ନିଜର ଇମ୍ପୋର୍ଟାଣ୍ଟ କାମକୁ ପ୍ରଥମେ କରନ୍ତୁ। ଧୀରେ ଧୀରେ ଏ ଟାଳିବାର ଅଭ୍ୟାସକୁ କମ୍ କରନ୍ତୁ, କାରଣ ଯେଉଁ ଅଭ୍ୟାସ ଏତେ ଦିନ ଧରି ରହିଛି ତାକୁ କିଛି ଦିନ ସମୟ ଲାଗିବ ବଦଳାଇବା ପାଇଁ। ତାହା କିଛି ସମୟରେ ବଦଳାଇ ହେବ ନାହିଁ, ସମୟ ଲାଗିବ। ଆପଣ ଚାହିଁଲେ ସେ ଅଭ୍ୟାସ ବଦଳିଯିବ। ଏହି ଅଭ୍ୟାସ ବଦଳିଗଲେ ଆପଣ ନିଜେ ଅନୁଭବ କରିବେ ଆପଣଙ୍କ ଜୀବନରେ କିପରି ସକାରାତ୍ମକ ପରିବର୍ତ୍ତନ ଆସିବ। ଏହା ସବୁଠାରୁ ଖରାପ ଅଭ୍ୟାସ। ତୃତୀୟ ଅଭ୍ୟାସ, ଆବଶ୍ୟକତା ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବା। ଯେତେବେଳେ କୌଣସି ବ୍ୟକ୍ତି ଟଙ୍କା ରୋଜଗାର କରିବା ଆରମ୍ଭ କରନ୍ତି, ତାଙ୍କ ନିକଟରେ ଅଭ୍ୟାସ ସୃଷ୍ଟି ହୋଇଯାଏ। କିଛି ଲୋକ ଏପରି ଅଟନ୍ତି, ଟଙ୍କା ରୋଜଗାର ନ କଲେ ମଧ୍ୟ ତାଙ୍କର ଅଧିକ ଖର୍ଚ୍ଚ କରିବାର ଅଭ୍ୟାସ ରହିଥାଏ। ସେମାନେ ଗର୍ବରେ କୁହନ୍ତି, ମୋର ମନ୍ଥଲି ଏତେ ଟଙ୍କା ଖର୍ଚ୍ଚ ହେଉଛି। ଏହା ବହୁତ ଖରାପ ଅଭ୍ୟାସ। ଏହି ଅଭ୍ୟାସ ଆପଣଙ୍କ ଜୀବନ ନଷ୍ଟ କରିଦିଏ। ଗୋଟିଏ ଷ୍ଟଡିରୁ ଜଣାପଡ଼େ, ଅନେକ ଧନୀ ବ୍ୟକ୍ତି ତାଙ୍କ ଜୀବନରେ ଅନେକ ଟଙ୍କା ରୋଜଗାର କରିଛନ୍ତି, କିନ୍ତୁ ତାଙ୍କର ଆବଶ୍ୟକତା ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବାର ଅଭ୍ୟାସ ଯୋଗୁଁ ସେମାନେ ନିଜର ସମସ୍ତ ସମ୍ପତ୍ତି ହରାଇ ସାରିଛନ୍ତି। ପ୍ରତ୍ୟେକ ମନୁଷ୍ୟର ସ୍ୱପ୍ନ ଥାଏ, ଯେପରି ମୁଁ ଟଙ୍କା ରୋଜଗାର କରିବି, ଗାଡ଼ି, ଘର, ମୋବାଇଲ, ବ୍ରାଣ୍ଡେଡ ପୋଷାକ ପିନ୍ଧିବି। ଆପଣଙ୍କର ଅଧିକ ଟଙ୍କା ଖର୍ଚ୍ଚ କରିବାର ଅଭ୍ୟାସ ଯୋଗୁଁ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି, କେତେ ସେଭିଂ କରୁଛନ୍ତି ଏବଂ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତାର ହିସାବ ରଖୁନାହାନ୍ତି। ମନୁଷ୍ୟ ତା ଜୀବନରେ ଯେତେ ଟଙ୍କା ଇନକମ୍ କରେ, ସେଥିରୁ କିଛି ପ୍ରତିଶତ ଟଙ୍କା ସେଭିଂ କରିବା ନିତ୍ୟାନ୍ତ ଆବଶ୍ୟକ। ଇନକମର ଅଧାରୁ ଅଧା ଖର୍ଚ୍ଚ କରିବା ଆବଶ୍ୟକ। କିନ୍ତୁ କିଛି ଏପରି ଖର୍ଚ୍ଚ ରହିଛି ଯାହା ଆପଣ ମନ୍ଥଲି ନିଶ୍ଚିତ କରିବେ, ଯେପରି mobile balance, gas, school fee, medicine। ଏହିପରି ଅନ୍ୟ କିଛି ଖର୍ଚ୍ଚ ଅଛି ହୋଇଯାଏ ଯାହା ଆପଣ ଜାଣିପାରନ୍ତି ନାହିଁ, କିନ୍ତୁ ହୋଇଯାଏ। ଆପଣ ଇନକମ୍ କେତେ କରୁଛନ୍ତି, ସେଭିଂ କେତେ କରିବେ ଓ ଘରର ଅନ୍ୟାନ୍ୟ ଖର୍ଚ୍ଚ କେତେ କରିବେ, ତାର ଏକ ଲିଷ୍ଟ କରି ଖର୍ଚ୍ଚ କରନ୍ତୁ। ଏଥିରୁ ଜଣାପଡ଼ିଯାଏ କେଉଁଠି ଅନାବଶ୍ୟକ ଖର୍ଚ୍ଚ ହୋଇଯାଏ। ଯେତେବେଳେ ମନୁଷ୍ୟ ଯୁବକ ଥାଏ, ସେ ଜୋଶରେ ଭରି ରହିଥାଏ। ଚିନ୍ତା କରେ, ମନ୍ଥଲି ପେମେଣ୍ଟ ଆସୁଛି, ଖର୍ଚ୍ଚ କରିବି, କ'ଣ ଅସୁବିଧା ହୋଇଯାଉଛି? ଟଙ୍କା ରୋଜଗାର କରୁଛି, ଖର୍ଚ୍ଚ କରିବି ନାହିଁ? ସେ ଏପରି ଚିନ୍ତାଧାରା ରଖିଥାଏ। ଇନକମ୍ ଟାଇମରୁ ଯଦି ଆପଣ ସ୍ପେଣ୍ଡିଂ ହାବିଟକୁ କଣ୍ଟ୍ରୋଲ ନ କରିବେ, ତେବେ ଆପଣଙ୍କ ଜୀବନରେ ଯେତିକି ଗ୍ରୋଥ କରିପାରିଥାନ୍ତେ ସେତିକି କରିପାରିବେ ନାହିଁ। ଯେତେବେଳେ ସେ ହାବିଟ୍ ଗ୍ରୋଥ ହୋଇଯାଏ, ତାହା ସଡନଲି କମ୍ ହୁଏ ନାହିଁ। ପରେ ଆପଣ ଅନୁତାପ କରନ୍ତି ଏବଂ ଆପଣଙ୍କ ନିକଟରେ ସମୟ ନଥାଏ। ଆପଣ ଜୀବନରେ ଯାହା ଚାହୁଁଛନ୍ତି କରନ୍ତୁ, ସପିଂ କରନ୍ତୁ, ନୂତନ ଜାଗା ଭ୍ରମଣ କରନ୍ତୁ, ଅନ୍ୟ ଖର୍ଚ୍ଚ କରନ୍ତୁ, କିନ୍ତୁ ଆପଣଙ୍କ ଇନକମକୁ ଦେଖି ନିଜର ଖର୍ଚ୍ଚ କରନ୍ତୁ। ଅଧିକ ଖର୍ଚ୍ଚ କଲେ ଆପଣଙ୍କୁ ହିଁ ସେ କଷ୍ଟ ଓ ଟେନସନକୁ ନେବାକୁ ପଡ଼ିବ। ଚତୁର୍ଥ ଅଭ୍ୟାସ, ଓଭର ଥିଙ୍କିଂ, ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରିବା। ଧରି ନିଅନ୍ତୁ ଆପଣ ବସିଛନ୍ତି, ବହୁତ କିଛି ଭାବି ଚାଲିଛନ୍ତି। ତେଣୁ ଆଜିଠାରୁ "Stop thinking, start working" ଏହି ଲାଇନଟି ନିଜ ଜୀବନରେ ଆଣନ୍ତୁ। ଆପଣ ଯେକୌଣସି କାମ କରନ୍ତୁ, ପ୍ରଥମେ ସେ କାମର ଏକ ଲିଷ୍ଟ କରନ୍ତୁ ଏବଂ କେଉଁ କାମ କାହା ପରେ କରିବେ, କିପରି କରିବେ, କାମ ସମାପ୍ତ ପରେ ଦେଖନ୍ତୁ। କାମ ସମାପ୍ତ ପରେ ଦେଖନ୍ତୁ ସେଥିରୁ କେଉଁ କାମ ହୋଇଛି, କେଉଁ କାମ ହୋଇନାହିଁ ଏବଂ କେଉଁଠି ଭୁଲ ରହିଯାଇଛି, ତାକୁ କିପରି ଠିକ୍ କରିବେ। ଏପରି ନ କରି ଖାଲି ଗୋଟିଏ ସ୍ଥାନରେ ବସି ଭାବି ଚାଲିଛନ୍ତି, ଏ କାମ କିପରି କରିବି, ତାର ପରିଣାମ କ'ଣ, କିଏ କ'ଣ କହିବ, ମୁଁ ସେ କାମରେ ସକ୍ସେସ୍ ହେବି କି ନାହିଁ, ଯଦି ସକ୍ସେସ୍ ନ ହେଲେ କ'ଣ ହେବ। ଦେଖନ୍ତୁ, ଗୋଟିଏ କାମକୁ ଯେପର୍ଯ୍ୟନ୍ତ ଆରମ୍ଭ ନ କରିଛନ୍ତି, ତା ଭିତରେ ନ ପଶିଛନ୍ତି, ତାର ରେଜଲ୍ଟ ଆମେ ଜାଣିପାରିବା ନାହିଁ। ଆମେ ପରୀକ୍ଷା ନ ଦେଇ ତାର ଫଳ ବିଷୟରେ ଓଭର ଥିଙ୍କିଂ କରିଚାଲିଛନ୍ତି। ମୁଁ ପାସ୍ କରିବି କି ଫେଲ୍ ହେବି, କୋଶ୍ଚିନ୍ ହାର୍ଡ ଥିବ କି ଇଜି ଥିବ, ନ ଆସିଲେ କ'ଣ କରିବି, ଏହିପରି ଚିନ୍ତା ନ କରି ଏକ୍ଜାମ ଦିଅନ୍ତୁ। ଏହା କେବଳ ଏକ୍ଜାମ ପାଇଁ ନୁହେଁ, ପ୍ରତ୍ୟେକ କାର୍ଯ୍ୟ ପାଇଁ କହୁଛି। ସେଥିପାଇଁ ଜୀବନରେ କୌଣସି କାମ କରିବା ପାଇଁ ଓଭର ଥିଙ୍କିଂ କରିବା ଉଚିତ ନୁହେଁ।
ଆପଣଙ୍କୁ ପେନ୍ ଏବଂ ପେପର ନେବାକୁ ହେବ। ସମସ୍ତ କାର୍ଯ୍ୟର ପ୍ଲାନ୍ କରି ତାକୁ ଆକ୍ସନ ନେବାକୁ ପଡ଼ିବ। ପରେ ଆପଣଙ୍କୁ ଆପଣଙ୍କର ଭୁଲ ଜଣା ପଡ଼ିଯିବ। ଫେଲ୍ ହେଲା ପରେ ସକ୍ସେସ୍ ହିଁ ମିଳିଥାଏ। ଫେଲ୍ର ଏକ୍ସପିରିଏନ୍ସ ହିଁ ଆପଣଙ୍କୁ ସକ୍ସେସ୍ ଦେଇଥାଏ। ସେ ଏକ୍ସପିରିଏନ୍ସକୁ ଏକାଠି କରିବା ପାଇଁ ଆପଣଙ୍କୁ କାମ କରିବାକୁ ନିଶ୍ଚିତ ପଡ଼ିବ। ତେଣୁ ଆପଣ ଲମ୍ବା ସମୟର ଏ ଓଭର ଥିଙ୍କିଂର ଅଭ୍ୟାସକୁ ଛାଡ଼ି କାମ କରନ୍ତୁ। ଏହି ଅଭ୍ୟାସକୁ ଛାଡ଼ିବାର ସହଜ ଉପାୟ ମେଡିଟେସନ। ଏହାର ଅର୍ଥ ନୁହେଁ କି ଆପଣ ଦିନରେ 3ରୁ 4 ଘଣ୍ଟା ମେଡିଟେସନ କରିବାକୁ ପଡ଼ିବ। ଗୋଟିଏ ସ୍ଥାନରେ ସୁଖାସନରେ ବସିଯାଆନ୍ତୁ, ଆଖି ବନ୍ଦ କରି ଆସୁଥିବା ବିଚାରକୁ ଦେଖନ୍ତୁ। ଏହିପରି କରନ୍ତୁ, କିଛି ଦିନ ପରେ ଆପଣ ଜାଣିପାରିବେ ଏ ଚିନ୍ତାର କୌଣସି ମୂଲ୍ୟ ନାହିଁ। ଦେଖନ୍ତୁ, କିଛି ଦିନରେ ମେଡିଟେସନ ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆଣୁଛି। ଅଭ୍ୟାସ ନମ୍ବର 5, ସମୟକୁ ଠିକରେ ମ୍ୟାନେଜ କରିବା। ଆପଣ ନିଜ ସମୟକୁ ଠିକରେ ମ୍ୟାନେଜ କରୁଛନ୍ତି କି? ନିଜକୁ ଥରେ ପ୍ରଶ୍ନ କରନ୍ତୁ। ଆପଣଙ୍କର ମର୍ଣ୍ଣିଂରେ ଉଠିବାର ଟାଇମ୍ ଫିକ୍ସ ନାହିଁ। ନିଜର ନିତ୍ୟକର୍ମ ଶେଷ କରିବାର ଟାଇମ୍ ଫିକ୍ସ ନଥାଏ। ଖାଦ୍ୟ ଖାଇବା ଓ ଅନ୍ୟାନ୍ୟ କାମ କରିବାର ଟାଇମ୍ ମଧ୍ୟ ଠିକ୍ ନଥାଏ। ଆପଣ ଯଦି ଲେଟ୍ରେ ଉଠିବେ, ପ୍ରତ୍ୟେକ କାର୍ଯ୍ୟ ଲେଟ୍ରେ ହିଁ ହେବ। କୌଣସି କାର୍ଯ୍ୟକୁ ଟାଇମ୍ରେ ନ କରି ଆପଣ ଚାହୁଁଛନ୍ତି ଆପଣ ସକ୍ସେସ୍ ହୋଇଯିବେ, ତାହା କିପରି ସମ୍ଭବ? ଆପଣ ନିଜେ କୁହନ୍ତୁ, ଆପଣ ନିଜର ଲକ୍ଷ୍ୟକୁ ପାଇବା ପାଇଁ ସେ କାମକୁ ଫୋକସର ସହିତ କେତେ ସମୟ କରୁଛନ୍ତି? ଅନେକ ଲୋକଙ୍କର ଉତ୍ତର ଆସିବ, ନା, ମୁଁ ସମୟ ଦେଉନାହିଁ। ଆପଣଙ୍କ ନିକଟରେ ଏହିପରି କୌଣସି ଟାଇମ୍ ମ୍ୟାନେଜମେଣ୍ଟ ନାହିଁ। ଆପଣ କହୁଛନ୍ତି ମୁଁ ସକ୍ସେସ୍ ହେବି, ଏହା କିପରି ସମ୍ଭବ କୁହନ୍ତୁ? ଆପଣ ନିଜର ସମୟକୁ ମୋବାଇଲରେ, ସାଙ୍ଗସାଥୀଙ୍କ ସହ କଥା ହେବାରେ, ମୁଭି ଦେଖିବାରେ, ଟିଭି ଦେଖିବାରେ, ଶୋଇବାରେ ନଷ୍ଟ କରୁଛନ୍ତି। ଆହୁରି ଅନେକ କାର୍ଯ୍ୟ ରହିଛି ଯାହାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ କରିଚାଲିଛନ୍ତି। ଯେଉଁ ଜିନିଷ ଆପଣଙ୍କର ଲକ୍ଷ୍ୟ, ବ୍ୟାଡ୍ ଟାଇମ୍ ମ୍ୟାନେଜମେଣ୍ଟ କାରଣରୁ ଆପଣ ସେ ଜିନିଷରେ ଫୋକସ୍ କରିପାରୁନାହାନ୍ତି। ଯେଉଁ କାର୍ଯ୍ୟ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ନିକଟରେ ପହଞ୍ଚାଇବ, ତାକୁ ସମୟ ଦିଅନ୍ତୁ ଏବଂ ନିଜ ଜୀବନରେ ନିଜର ଲକ୍ଷ୍ୟ ପ୍ରାପ୍ତି କରନ୍ତୁ। ନିଜେ ଖୁସିରେ ରୁହନ୍ତୁ ଓ ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ।